जनगण मन अधिनायक।
ପେଶାରେ ଜଣେ ଚାକିରୀଆ, ହେଲେ ନିଶା ତାଙ୍କର ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇବା। ଲକ୍ଷ୍ୟ କେବଳ ଲୁପ୍ତ ହୋଇଯାଇଥିବା ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ରଗୁଡ଼ିକୁ ପୁଣି ଥରେ ଜନମାନସରେ ଉଜ୍ଜୀବିତ କରିବା। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କ ସର୍ବପୁରାତନ ପାରମ୍ପରିକ ବାଦ୍ୟଯନ୍ତ୍ର ଡୁଙ୍ଗଡୁଙ୍ଗା ବଜାଇ ଏବଂ ସେଇ ମାଧ୍ୟମରେ ଭାରତବର୍ଷର କୋଟି କୋଟି ଜନତାଙ୍କ ହୃଦୟରେ ଥିବା ଜାତୀୟ ସଙ୍ଗୀତ ଗାନ କରି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନବରଙ୍ଗପୁର ସହରର ଆନନ୍ଦ କୁମାର ଦାଶ। ନବରଙ୍ଗପୁର ସହରର 17 ନମ୍ବର ୱାର୍ଡ ହିର୍ଲି ଡଙ୍ଗରୀରେ ରୁହନ୍ତି ଆନନ୍ଦ କୁମାର ଦାଶ। ବାପା ଭାବଗ୍ରାହୀ ଦାସ ଓ ସ୍ୱର୍ଗତ ମା ପଦ୍ମାବତୀ ଦାସଙ୍କ ସାନ ପୁଅ ହେଉଛନ୍ତି ଆନନ୍ଦ। ସେ ଛୋଟବେଳୁ ହିଁ ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରତି ଆକୃଷ୍ଟ ହୋଇ ଧୀରେ ଧୀରେ ଡୁଙ୍ଗଡୁଙ୍ଗା ବଜାଇବା ଶିଖିଥିଲେ। ସେ ନବରଙ୍ଗପୁର କଲେଜରେ ଜୁଲୋଜିରେ ବିଏସ୍ସି ଶିକ୍ଷା ସମାପ୍ତ କରିଥିବା ବେଳେ ବର୍ତ୍ତମାନ ଏକ ତୈଳ କମ୍ପାନୀରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବରେ କାର୍ଯ୍ୟ କରୁଛନ୍ତି। ସେ ପେଶାରେ ତେଲ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କର ନିଶା କିନ୍ତୁ ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ରଗୁଡ଼ିକୁ ବଜାଇବା ଓ ଲୁପ୍ତ ହୋଇଯାଇଥିବା ବାଦ୍ୟଯନ୍ତ୍ରଗୁଡ଼ିକୁ ପୁଣି ଥରେ ଜନମାନସରେ ଉଜ୍ଜୀବିତ କରିବା। ସେଇ ଲକ୍ଷ୍ୟ ନେଇ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କେବଳ ନବରଙ୍ଗପୁର ଜିଲ୍ଲାର ଲୋକ ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରୁଛନ୍ତି। ଏଥିସହ ନବରଙ୍ଗପୁରର 20ରୁ 22 ଜଣ ସ୍ଥାନୀୟ କଳାକାରଙ୍କୁ ଲୋକ ସଂସ୍କୃତି ଓ ଲୋକବାଦ୍ୟ ଶିକ୍ଷା ଦେଇ ରୋଜଗାର ମଧ୍ୟ ଦେଇଛନ୍ତି। ଏଥିସହିତ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକବାଦ୍ୟ ଘୁଡ଼କି, ଗୋଚିବାଜା, ଟାମକ, ଢାମ୍ପ, ଟୁଡୁବୁଡି, ଖଞ୍ଜଣି, ବଂଶୀ, ତବଲା, ଢୋଲକ, ଝୁମକା ମଧ୍ୟ ବଜାଇ ଜାଣନ୍ତି। ବର୍ତ୍ତମାନ ଆନନ୍ଦ ତାଙ୍କର ଏକ ଭିଡିଓକୁ ନେଇ ଚର୍ଚ୍ଚାରେ ଆସିଛନ୍ତି, ଯେଉଁ ଭିଡିଓରେ ସେ ଆଦିବାସୀ ଭଳି ପୋଷାକ ପରିଧାନ କରିବା ସହ ଆଦିବାସୀମାନଙ୍କ ଭଳି ଅଳଙ୍କାର ପିନ୍ଧି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକବାଦ୍ୟ ଡୁଙ୍ଗଡୁଙ୍ଗା ସହିତ ଝୁମକା ବଜାଇ ଜାତୀୟ ସଙ୍ଗୀତ ଗାନ କରୁଥିବା ଦେଖିବାକୁ ମିଳିଛି, ଯାହାର ପଛପଟ ମଧ୍ୟ ଏକ ଆଦିବାସୀ ବସବାସ କରୁଥିବା ମାଟି କୁଡ଼ିଆ ରହିଛି, ଯାହାକୁ ନେଇ ଲୋକେ ଆନନ୍ଦଙ୍କୁ ପ୍ରଶଂସା କରିବା ସହ ଶୁଭକାମନା ମଧ୍ୟ ଜଣାଇଛନ୍ତି। ସେ ଧରିଥିବା ଡୁଙ୍ଗଡୁଙ୍ଗା ବାଦ୍ୟ ହେଉଛି ଆଦିବାସୀମାନଙ୍କ ପ୍ରାକୃତିକ ଖାଦ୍ୟ ଲାଉରୁ ନିର୍ମିତ, ଯାହାକି ଦେଖିବାକୁ ଭଗବାନ ମା ସରସ୍ୱତୀ ଦେବୀଙ୍କ ବୀଣା ସଦୃଶ। ସେ ଜାତୀୟ ସଙ୍ଗୀତ ଗାନ କରି ବେଶ୍ ଖୁସି ଥିବା ସହ ଆଗାମୀ ପିଢ଼ି ସକାଶେ ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ବାଦ୍ୟଯନ୍ତ୍ରର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରୟାସ କରିଥିବା କହିଛନ୍ତି। ନବରଙ୍ଗପୁରରୁ ସଦାଶିବ ପ୍ରହରାଜଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ନରଙ୍ଗପୁରରେ ଜନ।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.